ବାହାରେ ସ୍ୱାମୀ କଲେ ଡ୍ୟୁଟି, ଡ୍ରାଇଭର ଘରେ କଲା ଡ୍ୟୁଟି। ଡ୍ରାଇଭରଙ୍କ ପ୍ରେମରେ ଉବୁଟୁବୁ ହେଲେ ପତ୍ନୀ। ତୁଚ୍ଛ ହେଲା ଇଞ୍ଜିନିୟରଙ୍କ ସ୍ୱାମୀ। ପ୍ରେମ ଦେଖିଲାନି ଷ୍ଟାଟସ୍। ରେଲୱେରେ ଇଞ୍ଜିନିୟର ରୂପେ କାର୍ଯ୍ୟ କରୁଥିଲେ। ପୁରୀରୁ ଭୁବନେଶ୍ୱର ବଦଳି ହେଲା ପରେ ପତ୍ନୀ କଲା ଖେଳ। ଶେଷରେ ଡ୍ରାଇଭରକୁ ଚାକିରି ଦେଇଥିବାକୁ ହାତ ଧରିଲେ ଏବଂ ସ୍ୱାମୀକୁ ମାରିବା ପାଇଁ ପ୍ଲାନ୍ କଲେ। ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଘଟଣା ଘଟିଛି ଏବଂ ସ୍ୱାମୀକୁ ଲୁହା ପାଇପରେ ପିଟି ଆକ୍ରମଣ କରିଛି। ସ୍ଥାନୀୟ ଲୋକ ଦୌଡ଼ି ଆସିବାରୁ ପତ୍ନୀ ଏବଂ ଡ୍ରାଇଭର ସୁନ୍ଦରପଦାରେ ଏକ ଆପାର୍ଟମେଣ୍ଟରେ ରହୁଥିଲେ। ପୋଲିସ ତଦନ୍ତ କରି ଚଢ଼ାଉ କରି ସୁନ୍ଦରପଦାରୁ ଡ୍ରାଇଭରକୁ ଗିରଫ କରିଛି। ପତ୍ନୀ ଫେରାର ଅଛି।